ଗୁହାରି ଜଣାଉଛି, ମୋ ଛୁଆ କେମିତି ଭଲ। ଢିପା ବାଡ଼ି ସବୁ ବିକ୍ରି ସରିଛି। ଛୁଆ ପାଇଁ ଦେଖି ଦେଖି ଆମର ଗରିବ ଲୋକ କେଉଁଠୁ ସାହାଯ୍ୟ କରିବା? ଗାଁ ଭୂଇଁ ଯେତେ ମାଗି ଯାଚି ଦେଖେଇ ଦେଖେଇକି ଆଜି କାଙ୍ଗାଳ ହେଇଛି, ଆଉ କିଛି ଆମର କରିବାର ଇଏ ନାହିଁ।
14 ବର୍ଷର ଝିଅ କଳ୍ପନା ପାଠ ପଢୁଛି ନବମ ଶ୍ରେଣୀରେ। ଜୀବନକୁ ନେଇ ଦେଖିଥିଲା ସେ କେତେ ଯେ ସ୍ବପ୍ନ, ଭଲ ପାଠ ପଢ଼ିବ, ବଡ଼ ମଣିଷ ହେବ। କିନ୍ତୁ 15 ଲକ୍ଷ ଆଗରେ ସବୁକିଛି ଲାଗୁଛି ତାକୁ ଅନ୍ଧକାର। ଏପଟେ ଝିଅର କଥା ଭାବି ଭାବି ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଦୁଃଖ ଯେତେବେଳେ ଆସେ ବୋଝ ଉପରେ ଲଳିତା ପୀଡ଼ା ସଦୃଶ ହୋଇ ଆସେ, ଆଉ ସେତେବେଳେ କେବଳ ଭଗବାନ ହିଁ ସାହା ହୋଇଥାନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କଚୁଆଡ଼ି ପଞ୍ଚାୟତର ଦକ୍ଷିଣ ନାଡ଼ବଣି ଗ୍ରାମର ରତନ ଖିଲାରଙ୍କ ପରିବାରକୁ ଦେଖିଲେ ଲାଗୁଛି ସତେ ଯେମିତି ଏମାନଙ୍କ ଉପରେ ଭଗବାନ ବି ଦାଉ ସାଜିଛନ୍ତି। ତାଙ୍କ ଝିଅ କଳ୍ପନାର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି, ଆଉ ଚିକିତ୍ସା ପାଇଁ 15 ଲକ୍ଷ ଟଙ୍କା ଦରକାର ପଡୁଛି। ରତନ ଖିଲାର ପରିବାର କହିଲେ ଝିଅ, ପୁଅ, ସ୍ୱାମୀ ଓ ସ୍ତ୍ରୀକୁ ନେଇ ଚାଲିଥିଲା ତାଙ୍କ ତେଲ ଲୁଣର ସଂସାର। ରତନ ଜଣେ ଦିନମଜୁରିଆ ହୋଇଥିବା ବେଳେ ଯାହା କିଛି ପରିଶ୍ରମ କରି ଟଙ୍କା ଆଣନ୍ତି, ସେଥିରେ ତାଙ୍କ ଗୁଜୁରାଣ ମେଣ୍ଟେ। ସେଥିରେ ପୁଣି ଝିଅର ଚିକିତ୍ସା କେମିତି କରିବେ ଭାବି ଭାବି ଆଖିରୁ ଲୁହ ଶୁଖୁନି।
ମୋ ଛୁଆର ଏରକମ ଅସୁବିଧା ହେଇଛି, ଗୁହାରି ଜଣାଉଛି। ମୋ ଛୁଆ କେମିତି ଭଲ। ଢିପା ବାଡ଼ି ସବୁ ବିକ୍ରି ସରିଛି। ଛୁଆ ପାଇଁ ଦେଖି ଦେଖି ଆମର ଗରିବ ଲୋକ କେଉଁଠୁ ସାହାଯ୍ୟ କରିବା? ଗାଁ ଭୂଇଁ ଯେତେ ମାଗି ଯାଚି ଦେଖେଇ ଦେଖେଇକି ଆଜି କାଙ୍ଗାଳ ହେଇଛି, ଆଉ କିଛି ଆମର କରିବାର ଇଏ ନାହିଁ। ଆଉ 15 ଲକ୍ଷ 16 ଲକ୍ଷ ଟଙ୍କା କେଉଁଠୁ, ଅଭାବୀ ଲୋକ କେଉଁଠୁ ଆଣିବା? ଦେଖେଇବା କେତିକି ମୋ ଛୁଆକୁ? ତୁମେ ଗାଁ ଅନୁରୋଧ କରୁଛି, ମୋ ଛୁଆକୁ ରକ୍ଷା କର।
କଳ୍ପନାକୁ ପ୍ରଥମେ ବାଲେଶ୍ୱର ଏବଂ ତାପରେ କଟକ ବଡ଼ ମେଡିକାଲକୁ ନେଇଥିଲେ ତାଙ୍କ ବାପା, ଆଉ ଡାକ୍ତର ଔଷଧ ବି ଦେଲେ। ପୁଣି କିଛିଦିନ ପରେ ଦେହ ଅସୁସ୍ଥ ହେବାରୁ ତାଙ୍କୁ ବାଙ୍ଗାଲୋର ଭିକ୍ଟୋରିଆ ହସ୍ପିଟାଲ ଏବଂ ତାପରେ ଆନ୍ଧ୍ରପ୍ରଦେଶ କୁଟପତି ସାଇ ମେଡିକାଲରେ ଚିକିତ୍ସା ପାଇଁ ତାଙ୍କ ବାପା ସେଠାକୁ ତାଙ୍କୁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ସମସ୍ତ ପରୀକ୍ଷା ନିରୀକ୍ଷା କଲା ପରେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା କଥା କହିଲେ। ଏହାପରେ ଦିଲ୍ଲୀ ଏମ୍ସକୁ ଝିଅକୁ ନେଇଯାଇଥିଲେ, କିନ୍ତୁ ଆୟୁଷ୍ମାନ ଯୋଜନାରେ କାର୍ଡ ନଥିବାରୁ ତାଙ୍କର ଚିକିତ୍ସା ହୋଇପାରିଲାନି। ତେବେ ଦୀର୍ଘ 5 ବର୍ଷ ଧରି ଏ କିଡନୀ ରୋଗର ଶିକାର ହୋଇଥିବା ରତନଙ୍କ ଝିଅ କଳ୍ପନାର ଚିକିତ୍ସାରେ 12 ଲକ୍ଷ ଟଙ୍କା ହରାଇ ସେ ଏବେ ସର୍ବଶାନ୍ତ ହୋଇପଡ଼ିଛନ୍ତି। ଏତେ ସବୁ ଦୁଃଖ ପରେ ମଧ୍ୟ ଦୈବ ସହିଲାନି। କଳ୍ପନାର କିଡନୀ ପ୍ରତ୍ୟାରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି, ଆଉ ଏଥିପାଇଁ ରତନ ବି ପ୍ରସ୍ତୁତ ଅଛନ୍ତି ଝିଅକୁ କିଡନୀ ଦେବାକୁ।
2018 ମସିହାରେ ସେ 8 କ୍ଲାସ୍ରେ ପାଠ ପଢ଼ୁଥିଲା। ହଠାତ୍ ଆଖିରେ ଝାପ୍ସା ଦିଶିବା ବେଳକୁ ମାଷ୍ଟର ମୋତେ ଡାକିଲେ, ମୁଁ ଯାଇ ପହଞ୍ଚିଲି। ଭଲ ପାଠ ପଢ଼ୁଥିଲା, ତେଣୁ ମୁଁ ଯାଇ ପହଞ୍ଚିଲି। ତାପରେ ଦେଖିଲି ଯେ ଝିଅ ଅସୁସ୍ଥ। ମୁଁ ଭୋଗରାଇ ମେଡ଼ିକାଲରେ ଦେଖେଇଲି। ଡକ୍ଟର କହିଲେ, ମୁଁ କିଛି ଜାଣିପାରୁନି, ତୁମେ ୟାକୁ କଟକ ନେଇଯାଆନ୍ତୁ। କଟକ ନେଇଗନି ଡକ୍ଟର ପାଖକୁ। 2018 ମସିହାରେ ଦେଖେଇଲି, ଛୁଆର ବାୟୋପ୍ସି ଟେଷ୍ଟ ହେଲା। ଡକ୍ଟର କହିଲେ କିଡ଼ନୀ ଦୁଇଟା ଡ୍ୟାମେଜ୍ ହେଇଛି। ତେଣୁ ସେତେବେଳେ ମୁଁ 97,000 ଟଙ୍କା ଖର୍ଚ୍ଚ କରିକି ଝିଅକୁ 2018 ମସିହାରେ ଭଲ କରି ଘେନି ଆସିଲି ଘରକୁ। 18, 19, 20 ଗଲା, 21 ମସିହା ସର୍ତ୍ତେ 3 ମାସ ଖଣ୍ଡେ ବାକି ଅଛି, ହଠାତ୍ ପରିସ୍ରା ଇନଫେକ୍ସନ୍ ହେଲା। ହେବା ବେଳକୁ ମୁଁ ପୁଣି କଟକ ନେଇଗଲି ଶଶିଭୂଷଣ ରାଉତ ପାଖକୁ, ପ୍ରଫେସର କଟକରେ। ତାଙ୍କୁ ଦେଖେଇଲି, ସିଏ କହିଲେ କିଡ଼ନୀ ଦୁଇଟା ଆସ୍ତେ ଆସ୍ତେ ସାଇଜ୍ ଛୋଟ ହେଇଯାଉଛି, ତେଣୁ ତୁମେ ଗୋଟେ କାମ କର, ମୁଁ 3 ମାସର ମେଡ଼ିସିନ ଦେଉଛି, ଯଦି ଗୋଟେ 1 ପଏଣ୍ଟ ରିକଭରି ହେଲା ତାହେଲେ ଛୁଆ ମେଡ଼ିସିନରେ ଭଲ ହେଇଯିବ। 3 ମାସ ଖୁଆଇକି ଛୁଆକୁ ନେଇଗନି, ପୁଣି ଡ୍ୟାମେଜ୍ ହେଲାନି, 9କୁ ପହଞ୍ଚିଲାନି। ମନ ବୁଝିଲା ନାହିଁ, ବେଙ୍ଗଲୋର ଭିକ୍ଟୋରିଆ ମେଡ଼ିକାଲ ନେଇଗନି, ଆନ୍ଧ୍ରପ୍ରଦେଶ କୁଟପତି ସାଇ ମେଡ଼ିକାଲ।
ମୋ ନାଁ କଳ୍ପନା ଖିଲାର, ବାବାଙ୍କ ନାଁ ରତନ ଖିଲାର। ହଠାତ୍ ପାଠ ପଢ଼ୁଥିଲି, ତାପରେ ଦେହ ଖରାପ ହେଲା। କଟକ, ଭୁବନେଶ୍ୱର ଆଉ ବାଙ୍ଗାଲୋର ଆଉ ଦିଲ୍ଲୀ ଏମ୍ସ ସବୁ, ଭୁବନେଶ୍ୱର ହାଇଟେକ୍, କଟକ, ବାଲେଶ୍ୱର। କ'ଣ ହେଇଥାନ୍ତି? ଶିକ୍ଷକ ହେଇଥାନ୍ତି ଆଉ ଗୋଟେ।
କଳ୍ପନା ରୋଗରେ ପଡ଼ିବା ପରେ ଘରର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି।
ଓଳିଏ ଖାଇଲେ ଆର ଓଳିକୁ ଉପାସରେ ରହିବାକୁ ପଡୁଛି। ଯେଉଁଠି ପେଟ ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରିବା ରତନଙ୍କ ପାଖରେ ସମ୍ଭବ ନୁହେଁ, ସେଇଠି ଝିଅର ଚିକିତ୍ସା କଥା ପଚାରେ ବାକି। ଏଭଳି ପରିସ୍ଥିତିରେ ତାଙ୍କ ରୋଗିଣିଆ ଝିଅ କଳ୍ପନାର ଚିକିତ୍ସା ବାବଦକୁ ସରକାର ଓ ସମସ୍ତ ସାମାଜିକ ସଂଗଠନ ତଥା ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି କଳ୍ପନାଙ୍କ ପରିବାର।
କଳ୍ପନା ଆମେ ଯେତେବେଳେ ଛୋଟବେଳେ ଦେଖୁଥିଲୁ, ସେ ଭଲ ପାଠ ପଢ଼ୁଥିଲା। ଆମର ବି ଆଶା ଥିଲା ଯାହା ତାର ଦୁଃଖଟା ମେଣ୍ଟିଯିବ। କିନ୍ତୁ ଭଗବାନଙ୍କର ଏପରି ଚକ୍ର ଘେରିଲା, ଯାହାକୁ ପିଲାର ଦୁଇଟି ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ଆମ ପାଖରେ ଗୁହାରି କଲା, ଆମେ ଗାଁ ଲୋକେ ଯାହା ଆମର କ୍ଷମତା ଅନୁସାରେ ସାହାଯ୍ୟ କଲୁ। କିନ୍ତୁ ଏବେ ଆଉ କୌଣସି ସମ୍ବଳ ନ ପାଇ ମୁଁ ସାରା ଓଡ଼ିଶାବାସୀଙ୍କୁ ତଥା ସରକାରଙ୍କୁ ତଥା ଯେତେ NGO ସଂସ୍ଥା ଅଛନ୍ତି ଭାରତବର୍ଷ ଓଡ଼ିଶାର, ସମସ୍ତେ ଏକଜୁଟ ହେଇ ଏ ପିଲାଟିକୁ ବଞ୍ଚାଇଲେ ପରିବାରଟି ବଞ୍ଚିବ।
ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।